ଶୀତରେ ଥରୁଛି ପୁରା ରାଜ୍ୟ। ଜି ଉଦୟଗିରିରେ ରାତି ତାପମାତ୍ରା 4 ଡିଗ୍ରୀ ସେଲସିୟସ ତଳକୁ ଖସିଛି। 13 ସହରରେ ପାରଦ 10 ଡିଗ୍ରୀ ତଳେ ରହିଛି। ତେବେ ନୂଆବର୍ଷ ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଜି ଉଦୟଗିରିରେ ରାତି ତାପମାତ୍ରା 3.5 ଡିଗ୍ରୀ ରହିଥିଲା। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ଝାରସୁଗୁଡ଼ା, ରାଉରକେଲା ଓ କୋରାପୁଟରେ 7 ଡିଗ୍ରୀ, ସେମିଳିଗୁଡ଼ାରେ 7.5, କିରେଇରେ 8.3, ନବରଙ୍ଗପୁରରେ 8.5 ଓ ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଥିଲା। ସୋମବାର ଫୁଲବାଣୀରେ 7 ଡିଗ୍ରୀ, କୋରାପୁଟ, ଝାରସୁଗୁଡ଼ା ଓ ରାଉରକେଲାରେ 8 ଓ ନବରଙ୍ଗପୁରରେ 9 ଡିଗ୍ରୀ ରହିପାରେ। ସେହିପରି ମଙ୍ଗଳବାର ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଓ ନୟାଗଡ଼ରେ ଘନ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ। ବୁଧବାର ଓ ଗୁରୁବାର ଏସବୁ ସ୍ଥାନରେ ଘନ କୁହୁଡ଼ି ରହିପାରେ। ରିପୋର୍ଟ, ଜିବିଆର୍ ସମାଚାର।